ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା। ରାସନ କାର୍ଡ ଓ ଆୟରେ ତାଳମେଳ ଯୋଗୁଁ 1 ଲକ୍ଷ ମହିଳା ଅସୁବିଧା ଭୋଗୁଛନ୍ତି। ମାର୍ଚ୍ଚ 31 ପରେ ହେବ ୱାନ୍ ଟୁ ୱାନ୍ ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ଆୟ ଅଧିକ ଥିବାରୁ ପାଖରେ ଥିବା ରାସନ କାର୍ଡ ଫେରାଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିଛି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି। 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଏହା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି। ରକ୍ଷାବନ୍ଧନ ସମୟରେ ଯେଉଁମାନେ ତାଙ୍କ ଭିତରୁ ଯୋଗ୍ୟ ହେବେ, ସେହି ସମୟରେ ତାଙ୍କ କିସ୍ତି ତାଙ୍କୁ ମିଳିବ। ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରାର ଆବେଦନ ଅବଧି ରହିଛି। 21 ବର୍ଷ ଯାହାକୁ ହୋଇଯିବ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି, 31 ପରେ ୱାନ୍ ଟୁ ୱାନ୍ ସର୍ଭେ ହେବ। ତେବେ ଯେଉଁଭଳି ଭାବରେ ଆମେ ଯଦି କହିବା, ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଇଏ ବଡ଼ ଖବର ବା ଆମେ କହିପାରିବା, ଯେଉଁମାନେ ବାଦ ପଡ଼ିଛନ୍ତି, ଦ୍ୱିତୀୟ କିସ୍ତିରୁ ବଞ୍ଚିତ ରହିଛନ୍ତି, ଯେଉଁ 1 ଲକ୍ଷ ମହିଳା ଓ ରାସନ କାର୍ଡ ଆୟରେ ଯେଉଁମାନଙ୍କର ତାଳମେଳ ରହୁନାହିଁ, ସେମାନେ ହୁଏତ ବଞ୍ଚିତ ରହିଛନ୍ତି, ସେମାନେ କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ସେ ଟଙ୍କା ଦ୍ୱିତୀୟ କିସ୍ତି ପାଇପାରିବେ। ଏନେଇ ଯେଉଁମାନେ ଅସୁବିଧା ଭୋଗ କରିଛନ୍ତି, ସେମାନେ ମଧ୍ୟ ସେମାନଙ୍କ ସହିତ ମାର୍ଚ୍ଚ 31 ପରେ ୱାନ୍ ଟୁ ୱାନ୍ ସର୍ଭେ ହେବ ଏବଂ ୱାନ୍ ଟୁ ୱାନ୍ ସର୍ଭେ ହେଲା ପରେ ହୁଏତ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନେ ସାମିଲ ହୋଇପାରିବେ। ଦ୍ୱିତୀୟ କିସ୍ତିରୁ ବଞ୍ଚିତ ଅଛନ୍ତି ଲକ୍ଷେ ମହିଳା। ରାସନ କାର୍ଡ ଓ ଆୟରେ ତାଳମେଳ ଯୋଗୁଁ 1 ଲକ୍ଷ ମହିଳା ଏଭଳି ଅସୁବିଧା ଭୋଗୁଛନ୍ତି। ତେବେ ମାର୍ଚ୍ଚ 31 ପରେ କିନ୍ତୁ ୱାନ୍ ଟୁ ୱାନ୍ ସର୍ଭେ ହେଲା ପରେ ହୁଏତ ଏ ନେଇ ସ୍ପଷ୍ଟ ସୂଚନା ମିଳିଯିବ ବା ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କୁ ଏଯାଏ ଟଙ୍କା ମିଳିନାହିଁ, ଦ୍ୱିତୀୟ କିସ୍ତି ମିଳିଲା ନାହିଁ, ସେମାନେ ରାକ୍ଷୀ ପୂର୍ଣ୍ଣିମାରେ ଦ୍ୱିତୀୟ କିସ୍ତି ପାଇପାରିବେ। ଏନେଇ ଉପମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। ଏକଥା କହିଛନ୍ତି, ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ଆୟ ଅଧିକ ଥିବାରୁ ପାଖରେ ଥିବା ରାସନ କାର୍ଡ ସେମାନେ ଫେରାଇଛନ୍ତି। ସେଥିପାଇଁ ଏଇ ଲକ୍ଷେ ମହିଳା ଅସୁବିଧା ଭୋଗୁଛନ୍ତି। କିନ୍ତୁ କିଛି ମହିଳା ତାଙ୍କ ଭିତରୁ ଗାଡ଼ି ବି କିଣି ଦେଇଛନ୍ତି ଏବଂ 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ସେଇ ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି ବର୍ତ୍ତମାନ ସମୟରେ।
ପାଖାପାଖି ଲକ୍ଷେ ମହିଳା ସୁଭଦ୍ରାର କିସ୍ତି, ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ଅଛନ୍ତି। ତା ପାଇଁ ଆମେମାନେ ଚିନ୍ତିତ ଅଛୁ। କିନ୍ତୁ ହଠାତ୍ ଯେଉଁ ରେସନ କାର୍ଡ ଲୋକ ୱାପସ କରାଉଛନ୍ତି କି ଆମେ ଆମର ବଢ଼ିଛି ଇନକମ୍, ସେ କାରଣରୁ ଇନକମ୍ ଟ୍ୟାକ୍ସର ଏବଂ ରେସନ କାର୍ଡର ତାଲମେଲ କାରଣରୁ କିଛି ଅସୁବିଧା ହେଇଛି। ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏ ସୁଭଦ୍ରାର ଆପ୍ଲାଇ ଅଛି। ଯେଉଁମାନଙ୍କୁ 21 ବର୍ଷ ଆଜି ହେଇଥିବ, ସେମାନେ ସୁଭଦ୍ରାରେ ଆପ୍ଲାଇ କରିପାରିବେ। ତେଣୁ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନେ 31 ପରେ ପୁଣି ଗୋଟେ ମୁଁ କହିଥିଲି ୱାନ୍ ଟୁ ୱାନ୍ ସର୍ଭେ କରିବା, କିଏ କେମିତି ରହିଯାଇଛି। କିନ୍ତୁ ଲକ୍ଷ୍ୟ ଆମର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଦେବା।
ଦେବା ପାଇଁ ମୋ ସହିତ ଅଛନ୍ତି ନିରୁପମା। ଉପମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି, ଯେଉଁ ସର୍ଭେ ଚାଲିଛି ବା ଆମେ କହିପାରିବା ଦ୍ୱିତୀୟ କିସ୍ତି ଯେଉଁମାନେ ପାଇପାରି ନାହାନ୍ତି, ସେମାନେ ହୁଏତ ରାକ୍ଷୀ ପୂର୍ଣ୍ଣିମାରେ ପାଇବେ ଟଙ୍କା, ଏନେଇ ମଧ୍ୟ ସୂଚନା ମିଳିସାରିଛି।
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇଥିଲେ, ସେଇ ମଧ୍ୟରୁ ଆମେ ଯଦି କହିବା 1 ଲକ୍ଷ ମହିଳା ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ରହିଛନ୍ତି। ଏବଂ ଆଜି ଯେତେବେଳେ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି ଯେ 1 ଲକ୍ଷ ମହିଳା କୌଣସି କାରଣବଶତଃ ସେଥିରୁ ବାଦ ପଡ଼ିଯାଇଛନ୍ତି, ସେଥିପାଇଁ ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ବାସ୍ତବରେ ଏହା ପଛରେ କ'ଣ କାରଣ ନେଇଛି, ତାକୁ ନେଇ ମଧ୍ୟ ଆଗାମୀ ସମୟରେ ଅର୍ଥାତ୍ ମାର୍ଚ୍ଚ 31 ତାରିଖ ପରେ ୱାନ୍ ଟୁ ୱାନ୍ ସର୍ଭେ ହେବ। ଅର୍ଥାତ୍ ଯେଉଁ 1 ଲକ୍ଷ ମହିଳା ଏଥିରୁ ବାଦ ପଡ଼ିଯାଇଛନ୍ତି, ବଞ୍ଚିତ ରହିଛନ୍ତି ଦ୍ୱିତୀୟ କିସ୍ତି ପାଇବାରେ, ବାସ୍ତବରେ ତା ପଛରେ କ'ଣ କାରଣ ରହିଛି, ସେଥିପାଇଁ ମଧ୍ୟ ଯେଉଁ କମିଟି ଗଠନ କରାଯାଇଛି, ଅଙ୍ଗନବାଡ଼ି କହିପାରିବା, ବ୍ୟାଙ୍କ ମିତ୍ର କହିପାରିବା, ଯେଉଁମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ କିଭଳି ଭାବରେ ରାଜ୍ୟର ସମସ୍ତ ମହିଳା ହିତାଧିକାରୀ, ଯୋଗ୍ୟ ମହିଳା ହିତାଧିକାରୀ ଆମେ କହିବା, ସୁଭଦ୍ରା ଟଙ୍କା ପାଇପାରିବେ, ଯେଉଁମାନେ ଏଥିରେ ଦିନରାତି କାମ କରୁଛନ୍ତି, ତାଙ୍କୁ ନେଇ ୱାନ୍ ଟୁ ୱାନ୍ ମଧ୍ୟ ସର୍ଭେ କରାଯିବ। କିନ୍ତୁ ବର୍ତ୍ତମାନର କାରଣ ଯଦି ଆମେ ଦେଖାଇବା, ଯାହା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ରାସନ କାର୍ଡ ଏବଂ ଇନକମର ତାଳମେଳରେ କୋଉଠି ନା କୋଉଠି ଖିଲାପି ହେଉଛି। ଅନେକ ମହିଳା ତାଙ୍କ ଭିତରୁ ଯେଉଁମାନେ ନିଜର ଆୟ ବର୍ଗ ଅଧିକ ଦେଖାଇ ରାସନ କାର୍ଡ ଫେରାଇଛନ୍ତି, ତାଙ୍କ ନାମ ମଧ୍ୟ ଆସିଛି। ଯେଉଁମାନେ ନିଜ ପାଖରେ 5 ଏକର ଜମି ନାହିଁ ବୋଲି ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ଯେତେବେଳେ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି, ସେମାନଙ୍କ ନାଁ ମଧ୍ୟ ଆସିଛି। ତ କୋଉଠି ନା କୋଉଠି ଯେଉଁ ବ୍ୟବସ୍ଥା ରହିଥିଲା ସମ୍ପୂର୍ଣ୍ଣ ଭାବରେ ସୁଭଦ୍ରା ଟଙ୍କା କେଉଁମାନେ ପାଇବେ, ଯେଉଁ ଏସ୍ଓପି ରହିଥିଲା, ଗାଇଡଲାଇନ ରହିଥିଲା, ଯେତେବେଳେ ଦ୍ୱିତୀୟ କିସ୍ତି ଟଙ୍କା ଦେବା ପାଇଁ ଯେତେବେଳେ ଯାଞ୍ଚ କରାଗଲା, କୋଉଠି ନା କୋଉଠି ଏଥିରେ ଖିଲାପି ଦେଖିବାକୁ ମିଳିଛି ଏବଂ ସମ୍ପୂର୍ଣ୍ଣ ସୁଭଦ୍ରା ଯୋଜନାର ଯେଉଁ ବ୍ୟବସ୍ଥା ରହିଛି ତାକୁ କୋଉଠି ନା କୋଉଠି ଏସବୁ ଜିନିଷ ଗୋଟେ ପ୍ରକାର ଚ୍ୟାଲେଞ୍ଜ କରିଛି ବୋଲି ପ୍ରଭାତୀ ପରିଡ଼ା ମଧ୍ୟ ଆଜି ସୂଚନା ଦେଇଛନ୍ତି। ତେଣୁ ୟାକୁ ନେଇ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସର୍ଭେ କରାଯିବ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି ଏବଂ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ ପ୍ରକ୍ରିୟା ମଧ୍ୟ ରହିଛି। ଆବେଦନର ଅବଧି ମାର୍ଚ୍ଚ 31 ସୁଦ୍ଧା ରହିଛି। ଯେଉଁମାନଙ୍କୁ ଆଜି ସୁଦ୍ଧା 21 ବର୍ଷ ହୋଇଯାଉଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ସେଥିପାଇଁ ଅପେକ୍ଷା ରହିଛି ଯେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆଉ କେତେ ଜଣ ଆବେଦନକାରୀ ରହୁଛନ୍ତି। ଏହାପରେ ଏଇ ଯେଉଁ ବଞ୍ଚିତ 1 ଲକ୍ଷ ମହିଳା ରହିଛନ୍ତି, ତାଙ୍କର ସର୍ଭେ କରାଯିବ। ବାସ୍ତବରେ କେଉଁମାନଙ୍କର ରାସନ କାର୍ଡ ଅଛି, କ'ଣ କେତେ ଆୟ ରହିଛି, କେଉଁମାନେ ଗାଡ଼ି କିଣିଛନ୍ତି, ସେ ମଧ୍ୟ ସର୍ଭେ ମଧ୍ୟ କରାଯିବ ଏବଂ ବାସ୍ତବରେ 5 ଏକର ଜମି ଅଛି ନା ନାହିଁ, ଯେଉଁମାନେ ଧାନ ମଣ୍ଡିରେ ଅଧିକ ଧାନ ବିକ୍ରି କରିଛନ୍ତି, ସେସବୁ ସରିବା ପରେ ଯେଉଁମାନେ ବାସ୍ତବରେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ରକ୍ଷାବନ୍ଧନରେ ଦ୍ୱିତୀୟ କିସ୍ତି ଟଙ୍କା ଏକାଥରେ ମିଳିବ। କାରଣ ଆମେ ଜାଣିଛେ ଯେ ବର୍ଷକୁ ଦୁଇଟି କିସ୍ତିରେ ପଇସା ଆସିବ ବୋଲି ଯାହା ପୂର୍ବରୁ କୁହାଯାଇଥିଲା। ଗୋଟିଏ ମହିଳା ଦିବସରେ ମାର୍ଚ୍ଚ 8 ତାରିଖରେ ଆସିବ ଏବଂ ପ୍ରତିବର୍ଷ ରକ୍ଷାବନ୍ଧନରେ ବା ରାକ୍ଷୀ ପୂର୍ଣ୍ଣିମାରେ ଗୋଟିଏ କିସ୍ତି ଆସିବ। ତେଣୁ ଆମେ ଯଦି କହିବା, ଦ୍ୱିତୀୟ କିସ୍ତି ମହିଳା ଦିବସରେ ରାଜ୍ୟର ମହିଳାମାନଙ୍କୁ ମିଳି ସାରିଥିବା ବେଳେ ଯେଉଁ 1 ଲକ୍ଷ ମହିଳା ସେଥିରୁ ବାଦ ପଡ଼ିଯାଇଛନ୍ତି, ସେମାନେ ତାଙ୍କ ମଧ୍ୟରୁ ସର୍ଭେ ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ରକ୍ଷାବନ୍ଧନରେ ଏକାଥରେ ଦୁଇଟି କିସ୍ତି ଟଙ୍କା ମିଳିବ ବୋଲି ଆଜି ସ୍ପଷ୍ଟ କରାଯାଇଛି। କିନ୍ତୁ ମାର୍ଚ୍ଚ 31 ପରେ ଯେତେବେଳେ ପୁଙ୍ଖାନୁପୁଙ୍ଖ ସର୍ଭେ କରାଯିବ ଯେ ମହିଳାମାନଙ୍କର ବାସ୍ତବରେ ଯେଉଁମାନେ ରାସନ କାର୍ଡ ଫେରାଇଛନ୍ତି ତା ପଛର କ'ଣ କାରଣ ରହିଛି, ଯେଉଁମାନେ ଗାଡ଼ି କିଣିଛନ୍ତି ତାଙ୍କର କ'ଣ ରହିଛି ପ୍ରପର୍ଟି ଏବଂ ଯେଉଁମାନେ 5 ଏକର ଜମି ନଥାଇ ଅଧିକ ଧାନ ମଣ୍ଡିରେ ଧାନ ବିକ୍ରି କରିଛନ୍ତି ତାଙ୍କର କ'ଣ ପ୍ରପର୍ଟି ରହିଛି, ସେସବୁକୁ ସର୍ଭେ କରିବା ପରେ ହିଁ ଯୋଗ୍ୟ ହିତାଧିକାରୀ ବଛାଯିବ। ନଚେତ ଏଇ ଯେଉଁ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଚ୍ୟାଲେଞ୍ଜ କରାଯାଇଛି, ଇନକମ୍ ଏବଂ ଇନକମ୍ କଥା କହିବା ଏବଂ ଯେଉଁ ରାସନ କାର୍ଡ ଫେରାଇବା କଥା କହିବା, ସେଥିରେ ଯେତେବେଳେ ଗୋଟେ ପ୍ରକାର ତାଲମେଲ ରହୁନାହିଁ, ତାହା ନିଶ୍ଚିନ୍ତ ପକ୍ଷେ ଆମେ କହିବା ସମ୍ପୂର୍ଣ୍ଣ ସିଷ୍ଟମକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ କରିଛି। ତାହା ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ମହିଳା ହିତାଧିକାରୀ ଯେଉଁମାନେ ବଞ୍ଚିତ ରହିଛନ୍ତି ତାଙ୍କ ପାଇଁ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ସର୍ଭେ ପରେ ସେମାନଙ୍କୁ ତାଙ୍କର ଟଙ୍କା ମିଳିଯିବ ବୋଲି ମଧ୍ୟ ଏକ ପ୍ରକାର ଆଶ୍ୱାସନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ଗୋଟେ ଯଦି ନିରୁପମା କ୍ଲାରିଟି ଆମେ ଆଣିବା ପାଇଁ ଚାହିଁବା, ଯେଉଁମାନଙ୍କ ପାଖରେ ରାସନ କାର୍ଡ ଯେଉଁମାନେ ଫେରାଇଛନ୍ତି ବା ଯେଉଁମାନଙ୍କର ଆୟ ଅଧିକ କଥା କୁହାଯାଉଛି, ସେ ସବୁ ଯେଉଁମାନେ ରାସନ କାର୍ଡ ଫେରାଇଛନ୍ତି ବା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଯେହେତୁ ସେମାନଙ୍କୁ ମିଳିନାହିଁ, ଯେଉଁମାନଙ୍କ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି କିନ୍ତୁ ସେତିକି ଚାଷ ଜମି ନାହିଁ, 5 ଏକର ଜମି ନଥାଇକି ବି ମଣ୍ଡିରେ ଅଧିକ ଧାନ ଦେଇଛନ୍ତି, ଯେଉଁମାନଙ୍କର ହୁଏତ ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ନେଇ କ'ଣ କହିଛନ୍ତି ମନ୍ତ୍ରୀ?
ଦେଖନ୍ତୁ, ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି ସେମାନେ ଦ୍ୱିତୀୟ କିସ୍ତି ପାଇବା ପାଇଁ ମଧ୍ୟ ଆମେ ଯଦି କହିବା ମାର୍ଚ୍ଚ 8 ତାରିଖରେ ଯୋଗ୍ୟ ହୋଇଛନ୍ତି। କିନ୍ତୁ ତା ପୂର୍ବରୁ ସେଇ ମଧ୍ୟରୁ 1 ଲକ୍ଷ ଯେଉଁ ମହିଳା ବାଦ ପଡ଼ିଯାଇଛନ୍ତି ତାଙ୍କ ମଧ୍ୟରୁ କିଛି ଜଣ ରାସନ କାର୍ଡ ଆଣି ଫେରାଇ ଦେଇଛନ୍ତି, ତାଙ୍କର ଆୟ ଅଧିକ ଥିବାରୁ ରାସନ କାର୍ଡ ଫେରାଇ ଦେଇଛନ୍ତି। ଅନ୍ୟ କିଛି ମହିଳା ଗାଡ଼ି କିଣିଥିବା ମଧ୍ୟ ଦେଖିବାକୁ ମିଳୁଛି। ତାଙ୍କର ଯେଉଁ ଆମେ ଯଦି କହିବା ଆଧାର କାର୍ଡ ଯେତେବେଳେ ଲିଙ୍କ କରାଯାଇଛି ତାଙ୍କ ନାଁରେ ଗାଡ଼ି ଥିବା ମଧ୍ୟ ଦେଖିବାକୁ ମିଳିଛି ବା ଜାଣିବାକୁ ପାଇଛନ୍ତି। ଅନ୍ୟ କିଛି ଜଣ ଆମେ ଯଦି କହିବା 5 ଏକର ଜମି ନଥିବା ଯେତେବେଳେ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି କିମ୍ବା ଯେତେବେଳେ ପଞ୍ଜୀକରଣ କରିଛନ୍ତି, ଯେଉଁ ଗାଇଡଲାଇନ ରହିଥିଲା, ଏସ୍ଓପି ରହିଥିଲା, ସେଥିରେ ନିଜର ପ୍ରପର୍ଟି ଯେତେବେଳେ ସେମାନେ 5 ଏକର ଜମି ଥିବା ନ ଦର୍ଶାଇ ଧାନ ମଣ୍ଡିରେ ଧାନ ମଧ୍ୟ ଅଧିକ ବିକ୍ରି କରିଛନ୍ତି, ସେ ଧାନ କେଉଁଠୁ ଆସିଲା? ତ ନିଶ୍ଚିତ ପକ୍ଷେ ଏତେ ସବୁ ଯେଉଁ କ୍ରାଇଟେରିଆ ରହିଥିଲା ତାରି ଭିତରେ ଯେତେବେଳେ କୋଉଠି ନା କେଉଁଠି ଅସୁବିଧା ଦେଖିବାକୁ ମିଳୁଛି, ସମସ୍ୟା ଦେଖିବାକୁ ମିଳୁଛି ଏବଂ କୋଉଠି ନା କୋଉଠି ଗଡ଼ବଡ଼ ହେଇଛି, ରାସନ କାର୍ଡ କଥା କହିବା, 5 ଏକର ଜମି କଥା କହିବା କିମ୍ବା ଆମେ ଯଦି ଗାଡ଼ି କିଣା କଥା କହିବା, ଏହା ହେଉଛି ଗୋଟେ ମୁଖ୍ୟ ମୁଦ୍ଦା ପାଲଟିଥିବା ବେଳେ 1 ଲକ୍ଷ ମହିଳା ଏଇ ସବୁ କାରଣରୁ ବଞ୍ଚିତ ରହିଥିବା ସ୍ପଷ୍ଟ କରିଛନ୍ତି ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ବାସ୍ତବରେ ଏଇ ଯେଉଁ ମହିଳାମାନେ 1 ଲକ୍ଷ ମହିଳା ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଯାଇଛନ୍ତି, ତା ପଛର ଯେଉଁ କାରଣଗୁଡ଼ିକୁ ଦର୍ଶାଯାଇଛି ତା କେତେ ସତ୍ୟାସତ୍ୟ ରହିଛି ତାକୁ ୱାନ୍ ଟୁ ୱାନ୍ ସର୍ଭେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା ମାର୍ଚ୍ଚ 31 ତାରିଖ ପରେ ଆରମ୍ଭ ହେବ। ଏବଂ ବାସ୍ତବରେ ଯେଉଁମାନେ ଯୋଗ୍ୟ ହୋଇଥିବେ, ଯଦି ସେମାନେ ଦେଖାଯିବ ତାଙ୍କର ସବୁ କାଗଜପତ୍ର ଠିକ୍ ରହିଛି, ତାଙ୍କର ଯାହା ଡାଟା ଦିଆଯାଇଥିଲା ତାହା ସମ୍ପୂର୍ଣ୍ଣ ଠିକ୍ ରହିଛି, ଯେଉଁ ରକ୍ଷାବନ୍ଧନରେ ଯେଉଁ ଟଙ୍କା ମିଳିବାର ଅଛି ତାକୁ ଆମେ ଯଦି କହିବା ସେଇ ରକ୍ଷାବନ୍ଧନରେ ତାଙ୍କୁ ତାଙ୍କର ଦ୍ୱିତୀୟ କିସ୍ତି ମଧ୍ୟ ଟଙ୍କା ମିଳିଯିବ ବୋଲି ଆଶ୍ୱାସନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନେ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି ସେମାନଙ୍କୁ ରକ୍ଷାବନ୍ଧନ ସୁଦ୍ଧା ଦ୍ୱିତୀୟ କିସ୍ତି ମିଳିଯିବ, ଏକଥାର ସ୍ପଷ୍ଟୀକରଣ ରଖିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଧନ୍ୟବାଦ ନିରୁପମା ବର୍ତ୍ତମାନର ଅପଡେଟ୍ ପାଇଁ।